ଶ୍ରାବଣ ମାସରେ ବୋଲବମ୍ ଭକ୍ତମାନେ ସେମାନେ ଓଡ଼ିଶାର ଅନେକ ଶୈବପୀଠକୁ ସେମାନେ ଯାତ୍ରା କରନ୍ତି। ତେବେ ଓଡ଼ିଶାର ସେଇ ଯେଉଁ ପ୍ରସିଦ୍ଧ ଯେଉଁ ଶୈବପୀଠମାନଙ୍କୁ କାହିଁକି ସେଇ ଯେଉଁ ଭକ୍ତମାନେ ଯାତ୍ରା କରନ୍ତି, ତାଙ୍କର ବୋଲବମ୍ ଯାତ୍ରା କରନ୍ତି, ସେମାନେ ଯେଉଁ ବ୍ରାହ୍ମଣୀ, ବୈତରଣୀ, ମହାନଦୀରୁ ସେମାନେ ଜଳ ଉତ୍ତୋଳନ କରନ୍ତି, ମହୋଦଧିରୁ ମଧ୍ୟ ଜଳ ଉତ୍ତୋଳନ କରିକିରି ଓଡ଼ିଶାର ସେଇ ସବୁ ପ୍ରସିଦ୍ଧ ଯେଉଁ ଶୈବପୀଠ ଉଦ୍ଦେଶ୍ୟରେ ସେମାନେ ଯାତ୍ରା କରନ୍ତି। ବୋଲବମ୍, ହରହର ବମ୍, ମାନେ ଭୋଲେ ବାବା ପାର କରେଗା, ଏଇଭଳି ବିଭିନ୍ନ ନାରା ଦେଇକରି ସେ ଯେଉଁ ସେମାନେ ଦଳବଦ୍ଧ ଭାବରେ ସେଇ ଯେଉଁ ତାଙ୍କର ନିର୍ଦ୍ଦିଷ୍ଟ ଶୈବପୀଠ ଉଦ୍ଦେଶ୍ୟରେ ସେମାନେ ଯାତ୍ରା କରନ୍ତି, ଖାଲି ପାଦରେ ଯାତ୍ରା କରନ୍ତି, ଜଳଭାର ନେଇକରି ଯାଆନ୍ତି ଏବଂ ଏଇ ଯେଉଁ ପୂର୍ଣ୍ଣତୟା ନଦୀର ଜଳ ଏବଂ ସେଇ ଯେଉଁ ଶିବଲିଙ୍ଗରେ ଅଭିଷେକ କରିବା, ସେମାନଙ୍କର ଯେଉଁ ମାନସିକ ଅନୁଯାୟୀ ସେମାନଙ୍କର ଯେଉଁ ଯାତ୍ରା, ଯାହାକି ଭଗବାନ ଶିବଙ୍କର ଏଇ ଯେଉଁ ଉଦ୍ଦେଶ୍ୟରେ ଏଇ ଯେଉଁ କଷ୍ଟସାଧ୍ୟ ସାଧନା, ଯାହାକି ଶ୍ରାବଣ ମାସଟି ଶିବଙ୍କ ପାଇଁ ଉତ୍ସର୍ଗୀକୃତ। ତେଣୁ ଆମର ଏଇ ଯେଉଁ ଶ୍ରାବଣ ମାସରେ ଏଇ ଯେଉଁ ବୋଲବମ୍ ଯାତ୍ରୀମାନଙ୍କର, ଭକ୍ତମାନଙ୍କର ତାଙ୍କର ଯେଉଁ ମହାଦେବଙ୍କର ନାମ ଉଚ୍ଚାରଣରେ ସମସ୍ତ ପରିବେଶ ସାତ୍ତ୍ୱିକ ଏବଂ ଆଧ୍ୟାତ୍ମିକମୟ ହୋଇଉଠେ। ତେବେ ସେ ଯେଉଁ ଆମର ଓଡ଼ିଶାର ସେଇ ଯେଉଁ ପ୍ରସିଦ୍ଧ ଯେଉଁ ଶୈବପୀଠ ସମ୍ପର୍କରେ ଆମେ ଜାଣିବା। ତେବେ ଆମର ପ୍ରଥମେ ଆମେ ଯଦି ଦେଖିବା ଲିଙ୍ଗରାଜ ମହା ମାନେ ଲିଙ୍ଗରାଜ ମନ୍ଦିର, ଯାହାକି ଆମର ଭୁବନେଶ୍ୱର ରାଜଧାନୀରେ ରହିଛି, ଏକାମ୍ର କ୍ଷେତ୍ରର ଯିଏକି ହୃଦୟସ୍ଥିତ ବା ଏକାମ୍ର କ୍ଷେତ୍ରର ହୃଦୟସ୍ଥଳୀ, ଯିଏକି ଆମର ଶ୍ରୀ ଲିଙ୍ଗରାଜ ମନ୍ଦିର ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ଏବଂ ମହିମାନ୍ୱିତ ସେ ଶୈବପୀଠ ଏବଂ ଏକାଦଶ ଶତାବ୍ଦୀରେ ନିର୍ମିତ ଏଇ ଯେଉଁ ପ୍ରାଚୀନ ମନ୍ଦିରର ତାର ମୁଖ୍ୟ ମାନ୍ୟତା ରହିଛି। ଏଠାରେ ପ୍ରଭୁ ଶିବ ଏବଂ ବିଷ୍ଣୁ ସେ ଦୁହେଁ ହରିହର ରୂପରେ ଏଇଠାରେ ଏକାଠି ପୂଜା ପାଆନ୍ତି, ଯାହାକୁ କି ଶ୍ରୀ ହରିହର ବା ଲିଙ୍ଗରାଜ ମଧ୍ୟ ଏହାକୁ କୁହାଯାଏ। ଏବଂ ଶ୍ରାବଣ ମାସ ସୋମବାର ଦିନ ବାବା ଲିଙ୍ଗରାଜଙ୍କୁ ତାଙ୍କର ବଡ଼ ବଡ଼ ସିଂହାର ବେଶ ମଧ୍ୟ କରାଯାଏ ଏବଂ ଶେଷ ସୋମବାର ରାତ୍ରିରେ ତାଙ୍କର ମହାଦୀପ ଉଠିବା ପୂର୍ବରୁ ଏ ଯେଉଁ ଗର୍ଭଗୃହରେ ସ୍ୱତନ୍ତ୍ର ତାଙ୍କର ପଦ୍ମରାଗ ବେଶ ଏବଂ ତାଙ୍କର ଜଳଲାଗି ନୀତି ଅନୁଷ୍ଠିତ ହୋଇଥାଏ। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ମାନେ ପ୍ରତ୍ୟେକ ବର୍ଷ ପ୍ରାୟ 2ରୁ 3 ଲକ୍ଷରୁ ଅଧିକ କାଉଡ଼ିଆ ସେମାନେ ଶିବଲିଙ୍ଗଠାରେ, ଅର୍ଥାତ୍ ଏଇ ଯେଉଁ ବାବା ଲିଙ୍ଗରାଜଙ୍କ ଠାରେ ତାଙ୍କର ଜଳାଭିଷେକ କରନ୍ତି। ତାପରେ ଆମେ ଯଦି ଦେଖିବା ଓଡ଼ିଶାର ଆଉ ଏକ ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି, ସେ ମଧ୍ୟ ପ୍ରସିଦ୍ଧ, ତାର ମାହାତ୍ମ୍ୟ ମଧ୍ୟ ଅଧିକ। ବୋଲବମ୍ ଯାତ୍ରୀମାନେ ସେଠାକୁ ଯାଆନ୍ତି। ଆମର ଭଦ୍ରକର ଯେଉଁ ଆରଡ଼ିଠାରେ ଯିଏକି ବୈତରଣୀ ନଦୀ କୂଳରେ ବିରାଜମାନ ଅଛନ୍ତି ଶ୍ରୀ ଶ୍ରୀ ଆଖଣ୍ଡଳମଣି ବାବା, ଯାହା ବା ତାକୁ ମଧ୍ୟ କୁହାଯାଏ ମଣିଭଦ୍ର ବା ମଣିବାବା କୁହାଯାଏ। ଏବଂ ତାଙ୍କର ସ୍ଥାନୀୟ ମାନ୍ୟତା ଅନୁଯାୟୀ ବାବା ଆଖଣ୍ଡଳମଣି ହେଉଛନ୍ତି ଆରୋଗ୍ୟର ଦେବତା। ତେଣୁ ଏଠାରେ ମାନେ ନିଷ୍ଠାର ସହିତ ଘର୍ଷଣ ପୂଜା ଏବଂ ବାବାଙ୍କର ପ୍ରସାଦ ବିଭୂତି ସେବନ କଲେ ଜଟିଳରୁ ଜଟିଳତମ ରୋଗ ବ୍ୟାଧି ଦୂର ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେଣୁ ଶ୍ରାବଣ ମାସରେ ଏଠାରେ ଘର୍ଷଣ ଲାଗି, ଚନ୍ଦନ ବେଶ, ପଞ୍ଚାମୃତ ସ୍ନାନ ଏବଂ ରାତ୍ରିରେ ପ୍ରସିଦ୍ଧ ବଡ଼ ସିଂହାର ବେଶ ସହ ମହାଦୀପ ଉଠାଯାଏ। ଏବଂ ଏହା ସହ ଯେଉଁ ବାବାଙ୍କ ନିକଟରେ କ୍ଷୀରି, ତାପରେ ଚୂଡ଼ା ଘଷା ଭୋଗ ଏସବୁ ମଧ୍ୟ ଲାଗି ହେବାର ମହାତ୍ମ୍ୟ ରହିଛି। ତେଣୁ ପ୍ରତ୍ୟେକ ବର୍ଷ ଏ ଯେଉଁ ଶ୍ରାବଣ ମାସରେ ପ୍ରାୟ 3ରୁ 4 ଲକ୍ଷ ଭକ୍ତଙ୍କର ଏଠାରେ ସେମାନେ ଆସନ୍ତି, ମହାପ୍ରଭୁଙ୍କ ଠାରେ ଜଳ ଲାଗି କରନ୍ତି। ତାପରେ ଗୁପ୍ତେଶ୍ୱର ରହିଛି ଆମର ଓଡ଼ିଶାର ପ୍ରସିଦ୍ଧ, କୋରାପୁଟ ଜିଲ୍ଲାର ଯେଉଁ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଯେଉଁ ରାମଗିରି ପାହାଡ଼ ଜଙ୍ଗଲ ମଧ୍ୟରେ ଅଛନ୍ତି ଯିଏକି ବାବା ଗୁପ୍ତେଶ୍ୱର। ସେ ହେଉଛନ୍ତି, ଏ ହେଉଛି ପ୍ରସିଦ୍ଧ ପ୍ରାକୃତିକ ଶୈବପୀଠ। ତେଣୁ ଏ ପୌରାଣିକ ମାନ୍ୟତା ଅନୁସାରେ ଏଠାରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏଇ ଯେଉଁ ରାମଗିରି ପର୍ବତରେ ସେ କିଛି ଦିନ ତାଙ୍କର ଅତିବାହିତ କରିଥିଲେ ଏବଂ ଏଇ ଗୁମ୍ଫା ଭିତରେ ଗୁପ୍ତରେ ବିରାଜମାନ ସ୍ୱୟମ୍ଭୁ ଯିଏକି ଶିବଲିଙ୍ଗଙ୍କୁ ସେ ଆରାଧନା କରିଥିଲେ। ତେଣୁ ଏଇ ଯେଉଁ ପ୍ରାକୃତିକ ଶିବଲିଙ୍ଗ, ଯାହାକି ଗୁପ୍ତେଶ୍ୱର ବା ଗୁପ୍ତ ମହାଦେବ ଭାବରେ ସେ ପୂଜିତ। ତେଣୁ ଶ୍ରାବଣ ମାସରେ ଏଠାରେ ଏକ ନିଆରା ପରମ୍ପରା ମଧ୍ୟ ଦେଖିବାକୁ ମିଳେ। ଗୁମ୍ଫାର ସମ୍ପୂର୍ଣ୍ଣ ପଥ ଦେଇ ଏଇ ଯେଉଁ ଅନ୍ଧାର ଭିତରେ ଯେଉଁ ଦୀପ ଜାଳି ଯେଉଁ କାଉଡ଼ିଆମାନେ ସେମାନେ ବୋଲବମ୍ ଧ୍ୱନି ପ୍ରକମ୍ପିତ କରି, ବୋଲବମ୍ ଧ୍ୱନିରେ ପ୍ରକମ୍ପିତ କରି ଶିବଲିଙ୍ଗ ନିକଟରେ ସେମାନେ ପହଞ୍ଚିଥାନ୍ତି। ଏବଂ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଏଠାରେ ପ୍ରାୟ ମାନେ 15 ଲକ୍ଷରୁ ଅଧିକ ଯେଉଁ କାଉଡ଼ିଆମାନେ ସେମାନେ ଆସନ୍ତି, ତାଙ୍କର ଜଳାଭିଷେକ କରନ୍ତି। ତାପରେ ଆହୁରି ମଧ୍ୟ ଅଛନ୍ତି ଆମର ଓଡ଼ିଶାର ଆହୁରି ପ୍ରସିଦ୍ଧ ଯିଏକି ଧବଳେଶ୍ୱର, ଆମର କଟକ ନିକଟରେ ଯେଉଁ ଧବଳେଶ୍ୱର, କଟକ ଜିଲ୍ଲାର ମହାନଦୀର ଯେଉଁ ଦ୍ୱୀପରେ ବିରାଜମାନ କରୁଥିବା ଯେଉଁ ଶ୍ରୀ ଧବଳେଶ୍ୱର ମନ୍ଦିର, ସେ ଓଡ଼ିଶାର ମାନେ ଅନ୍ୟତମ ଶୈବପୀଠ। ଏଠାରେ ଆମର ଭକ୍ତଙ୍କୁ ବଞ୍ଚାଇବା ପାଇଁ ପ୍ରଭୁ ଏଠାରେ ଯେଉଁ କଳା ଗାଈ ମାନେ କଳା ବାଛୁରୀକୁ ସେ ଧଳା ବାଛୁରୀରେ ପରିଣତ କରିଦେଇଥିବାରୁ ସେ ଧବଳେଶ୍ୱର ନାମ ତାଙ୍କର ହେଇଥିଲା। ଯେ ଏକ ଚୋର ସେ ମାନେ ବାଛୁରୀ ଚୋରି କରୁଥିଲା, ପଛରେ ଲୋକ, ତାପରେ ମହାପ୍ରଭୁ ତାକୁ ଧଳାରେ ପରିଣତ କରିଦେଇଥିଲେ କଳା ବାଛୁରୀକୁ। ଏବଂ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ବାବା ଧବଳେଶ୍ୱରଙ୍କର ବିଶେଷ ତାଙ୍କର ମହାନଦୀ ଜଳ ସ୍ନାନ ପରେ ତାଙ୍କର ସନ୍ଧ୍ୟା ଆରତୀ ଏବଂ ତାଙ୍କର ସିଂହାର ବେଶ, ତାପରେ ଗଜଭୋଗ, ତା ସହିତ ଯେଉଁ ପଞ୍ଚାମୃତ ଲାଗି କରାଯାଇଥାଏ। ତେଣୁ ଶ୍ରାବଣ ସୋମବାରରେ ବାବାଙ୍କୁ 108 ପଦ୍ମଫୁଲ ଏବଂ 108 ବେଲପତ୍ର ଦ୍ୱାରା ତାଙ୍କର ଯେଉଁ ଶୃଙ୍ଗାର କରାଯିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ପ୍ରତ୍ୟେକ ବର୍ଷ ପ୍ରାୟରୁ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ କାଉଡ଼ିଆ ଏଇ ଯେଉଁ ଧବଳେଶ୍ୱର ପୀଠରେ ସେମାନେ ତାଙ୍କର ଜଳାଭିଷେକ କରନ୍ତି। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ମଧ୍ୟ ଆମର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଯେଉଁ ନୀଳଗିରି ପାହାଡ଼ କୂଳରେ ଯେଉଁ ବିରାଜମାନ କରୁଥିବା ଯିଏକି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଏବଂ ପ୍ରାକୃତିକ ଶୈବପୀଠ। ଆମର ପୌରାଣିକ ମାନ୍ୟତା ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଏହି ପାହାଡ଼ରୁ ପ୍ରବାହିତ ଯେଉଁ ଶୀତଳ ଜଳରେ ସେ ମାନେ ପଞ୍ଚ ଶିବଲିଙ୍ଗ ସେ ସ୍ଥାପନ କରି ତାଙ୍କର ପୂଜା ଆରାଧନା କରିଥିଲେ। ଏଠାରେ କୌଣସି ପ୍ରକାରର ବିଶାଳ ମନ୍ଦିର ନାହିଁ ସତ, କିନ୍ତୁ ଝରଣାର ଯେଉଁ ଜଳଧାରାରେ ଜଳମଗ୍ନ ଶିବଲିଙ୍ଗକୁ ସେ ପାଣି ଭିତରେ ତାଙ୍କୁ ଶୋଇ କେବଳ ସ୍ପର୍ଶ କରି ତାଙ୍କର ପୂଜା କରିବାର ଏଇ ଯେଉଁ ନିଆରା ଏବଂ ଆଧ୍ୟାତ୍ମିକ ପରମ୍ପରା ରହିଛି। ଏବଂ ଶ୍ରାବଣ ମାସରେ ଜଳ ନେଇ ପ୍ରାୟ ମାନେ ଅନେକ 2ରୁ 3 ଲକ୍ଷ ଯେଉଁ କାଉଡ଼ିଆ ଏଠାକୁ ସେ ଆସନ୍ତି, ତାଙ୍କର ଆରାଧନା କରନ୍ତି। ହରିଶଙ୍କର ଅଛନ୍ତି ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ପ୍ରାକୃତିକ ଝରଣା କୂଳରେ ଅବସ୍ଥିତ ଯେଉଁ ହରିଶଙ୍କର ମନ୍ଦିର, ସେ ହେଉଛନ୍ତି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଏବଂ ପ୍ରାକୃତିକ ଯିଏକି ଶୈବ ଏବଂ ବୈଷ୍ଣବ ପୀଠ। ଏହି ପୀଠରେ ପ୍ରଭୁ ବିଷ୍ଣୁ ଯିଏକି ହରି ଏବଂ ପ୍ରଭୁ ଶିବ ଯିଏକି ଶଙ୍କର, ସେ ଏକାଠି ହରିଶଙ୍କର ରୂପରେ ବିରାଜମାନ କରୁଥିବାରୁ ଏଠାରେ ତାଙ୍କର ଯୁଗଳ ମୂର୍ତ୍ତି ଯିଏକି ହରିଶଙ୍କରଙ୍କର ପୂଜା ଆରାଧନା କରାଯାଏ। ଏବଂ ତାପରେ ପାହାଡ଼ିର ଯେଉଁ ନିର୍ଝର ଶୀତଳ ଜଳଧାରା ମଧ୍ୟରେ ପ୍ରାକୃତିକ ଭାବରେ ପୂଜା ପାଉଥିବା ଏଇ ଯେଉଁ ହରିଶଙ୍କର ପୀଠରେ ତାଙ୍କର ସ୍ନାନ କରି ପୂଜାର୍ଚ୍ଚନା କଲେ ପାପ କ୍ଷୟ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ବର୍ଷ ଏ ଯେଉଁ ଶ୍ରାବଣ ମାସରେ ଅନେକ ମାନେ 3 ଲକ୍ଷ ପର୍ଯ୍ୟନ୍ତ ଭକ୍ତ ଆସନ୍ତି। ସେମାନେ ଶ୍ରଦ୍ଧାଳୁ ଆସି ହରିଶଙ୍କରଙ୍କ ନିକଟରେ ତାଙ୍କର ଜଳାଭିଷେକ ମଧ୍ୟ କରନ୍ତି। ତାପରେ ଆହୁରି ମଧ୍ୟ ଅନେକ ଯେଉଁ ଶୈବପୀଠ ଯଦି ଦେଖିବା, ଆମର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରେ ଶ୍ରୀ ଚନ୍ଦ୍ରଶେଖର ଅଛନ୍ତି। ତାଙ୍କର କିଭଳି ଭାବରେ ତାଙ୍କର ସେଠାରେ ତାଙ୍କର ଜଳାଭିଷେକ କରାଯାଏ। ଚନ୍ଦ୍ରଶେଖର ଠାରେ ଢେଙ୍କାନାଳ ଜିଲ୍ଲାର କପିଳାସ ପର୍ବତ ଶିଖରରେ ସମୁଦ୍ର ପତ୍ତନ ଠାରୁ ପ୍ରାୟ 2452 ଫୁଟ ଉଚ୍ଚତାରେ ବିରାଜମାନ ଶ୍ରୀ ଚନ୍ଦ୍ରଶେଖର ଜୀଉ, ସେ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ, ଯାହାକି କି ଦ୍ୱିତୀୟ କୈଳାସ ବୋଲି ମଧ୍ୟ ତାକୁ ମାନ୍ୟତା ଦିଆଯାଏ। ଏଠାରେ ଶ୍ରାବଣ ମାସରେ କାଉଡ଼ିଆମାନେ ସେମାନେ ନଦୀର ପବିତ୍ର ନଦୀରୁ ସେମାନେ ଜଳ ଉତ୍ତୋଳନ କରି ସେ ପାଦପୃଷ୍ଠରୁ 1352ଟି ପାହାଚ ଚଢ଼ି ସେ ବାବାଙ୍କର ଦର୍ଶନ କରିବା ସହିତ ଜଳାଭିଷେକ କରନ୍ତି। ତେଣୁ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, କେନ୍ଦୁଝର, ବାଲେଶ୍ୱର ଆଦି ଅଞ୍ଚଳରୁ, ଜିଲ୍ଲାରୁ ମାନେ ଅନେକ ଶ୍ରଦ୍ଧାଳୁ ଭକ୍ତ, 3 ଲକ୍ଷରୁ 4 ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ସେମାନେ ଆସନ୍ତି, ଯେଉଁ କପିଳାସ ଠାରେ ଜଳାଭିଷେକ କରନ୍ତି। ଆଉ ତାପରେ ରହିଲେ ଲୋକନାଥ। ଆମର ଶ୍ରୀକ୍ଷେତ୍ର ପୁରୀର ପଶ୍ଚିମ ଦିଗରେ ଅବସ୍ଥିତ ଅଛନ୍ତି ଶ୍ରୀ ଲୋକନାଥ ମନ୍ଦିର, ଯାହାକି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଏବଂ ପ୍ରାଚୀନ ଶୈବପୀଠ, ଯେଉଁଠାରେ କି ଏଇ ଯେଉଁ ମନ୍ଦିରର ଯେଉଁ ଭଣ୍ଡାର ରକ୍ଷକ ଭାବରେ ବାବା ଲୋକନାଥ ସେ ବିରାଜମାନ ଅଛନ୍ତି। ଏଠାରେ ଶିବଲିଙ୍ଗ ବର୍ଷ ସାରା ସେ ଯେଉଁ ମାନେ ପାର୍ବତୀ ସାଗର ଏବଂ ଯେଉଁ ପ୍ରସନ୍ନ ସରୋବରର ସୋମନାଥ ଝରଣା ଜଳରେ ସେ ଜଳମଗ୍ନ ହୋଇକିରି ରହନ୍ତି। କେବଳ ଏଇ ଯେଉଁ ପଙ୍କୋଦ୍ଧାର ଏକାଦଶୀ ଦିନ ଭକ୍ତମାନେ ବାବାଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ କରନ୍ତି। ଏବଂ ସାରା ଓଡ଼ିଶାରୁ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଶ୍ରାବଣ ମାସରେ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସେମାନେ ଆସନ୍ତି, ବାବାଙ୍କଠାରେ ଜଳାଭିଷେକ ସେମାନେ କରି ତାଙ୍କର ପୁଣ୍ୟ ଲାଭ କରନ୍ତି। ତାପରେ ଜଗତସିଂହପୁର ଜିଲ୍ଲାର ଅଛନ୍ତି ଗୋରେଖନାଥ ମନ୍ଦିର। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ କେରକେରାଠାରେ ଅବସ୍ଥିତ ଶ୍ରୀ ଗୋରେଖନାଥ ମନ୍ଦିର ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ। ଏବଂ ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ସେମାନେ ଏଠାରେ ସମାଗମ ହୁଅନ୍ତି ଏବଂ ତାପରେ ସେଠାରେ ମଧ୍ୟ ଜଳାଭିଷେକ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମଧ୍ୟ ଭକ୍ତମାନଙ୍କର ବିଶ୍ୱାସ ରହିଛି। ଲଡ଼ୁ ବାବା ଅଛନ୍ତି ଆମର ନୟାଗଡ଼ ଜିଲ୍ଲାର ଶରଣ କୂଳରେ ଅବସ୍ଥିତ ବାବା ଲଡ଼ୁ ବାବା, ସେ ଲଡ଼ୁକେଶ୍ୱର ଜୀଉ ଏବଂ ଓଡ଼ିଶାର ସେ ହେଉଛନ୍ତି ଅନ୍ୟତମ ପବିତ୍ର ଏବଂ ପ୍ରସିଦ୍ଧ ଶୈବପୀଠ। ତେଣୁ ଇଏ ହେଉଛନ୍ତି ସ୍ୱୟମ୍ଭୂ ଶିବଲିଙ୍ଗ ଏବଂ ପ୍ରଭୁ ଲଡ଼ୁ ବାବା ହେଉଛନ୍ତି ଶିବ ଏବଂ ବିଷ୍ଣୁଙ୍କର ମିଳିତ ହରିହର ସ୍ୱରୂପ। ତେଣୁ ଏଠାରେ ଶିବଲିଙ୍ଗ ନିକଟରେ ବେଲପତ୍ର ସହ ତୁଳସୀ ମଧ୍ୟ ଲାଗି କରାଯାଏ। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ପ୍ରାୟ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ କାଉଡ଼ିଆ ସେମାନେ ଆସି ବାବାଙ୍କଠାରେ ଜଳାଭିଷେକ କରନ୍ତି, ଯାହାଦ୍ୱାରା ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।